ମୁଁ ଯେ ପ୍ରଣାମ କରୁଛି ହେ ବିଭିନ୍ନ କ୍ଷେତ୍ରର ତାରକା, ତାରକା ମେଳରେ ମୁଁ ଯେ ଚାନ୍ଦକୁ ଦେଖୁଛି, କେହି ହେବେନି ତା ପରିକା।
ଦେଖନ୍ତୁ, ଏରସମା କହିଲେ ଖାଲି ଯେ ଗୋଟେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ସେଇଟା କୁହାଯିବନି।
କଳା ଅଭିନୟ ଫିଲ୍ମ ଜଗତରେ ପରିଚୟ ପୁରା ସ୍ୱତନ୍ତ୍ର।
ଏରସମାର ନିଜର ଗୋଟେ ଐତିହ୍ୟ ରହିଛି, ସେଟାକୁ ବି ଆପଣ ଭୁଲିବା କଥା ନୁହେଁ, ବୁଝିପାରିଲେ?
ପ୍ରତି ଓଡ଼ିଆଙ୍କ ଦିଲ୍ କା ରାଜା ସେ, ନା ତାଙ୍କର ସିଦ୍ଧାନ୍ତ ମହାପାତ୍ର।
ଏବଂ ଯେତେବେଳେ ମୋର ସୌଭାଗ୍ୟ 99 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ବି ମୁଁ ଆସିଛି ଏ ଜାଗାକୁ।
ଯେବେଠୁ ଦେଖିଛି କୁନି ବୟସରୁ ସେବେଠୁ ଦିବାନା ହୋଇଛି, ସାକାର ଦେଖିବି ଭାବି ଭାବି ମୁଁ ଯେ କେବେ ଯେ ସପନ ଦେଖିଛି।
ହୁଏତ ସେତେବେଳେ ଯେଉଁ ପ୍ରକାରର ବିପତ୍ତି ପଡ଼ିଥିଲା, ସେଥିରେ ପରିଚୟ ଆଦାନ ପ୍ରଦାନ କରିବାର ସମୟ ନଥିଲା, କାମ କରିବାର ସମୟ ଥିଲା।
ଆଶା ଅସୁମାରୀ ହୃଦୟରେ ଭରି ସ୍ୱପ୍ନକୁ ସ୍ୱପ୍ନରେ ଭେଟିଛି। ପ୍ରଣିପାତ ଦିଏ ପ୍ରଭୁ ପାଦ ତଳେ, ଆଜି ସ୍ୱପ୍ନ ମୋର ପୁରା ହୋଇଛି।
ଏବଂ ପରବର୍ତ୍ତୀ ସମୟରେ ବି ଅନେକ ସମୟରେ ମୋତେ ସୁଯୋଗ ମିଳିଛି ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ ହଉ, ଏମିତିରେ ଏରସମା ଆସିବା ପାଇଁ।
ଆପଣମାନଙ୍କ ସ୍ୱପ୍ନ ବି ପୁରା ହେଉଛି ବୋଧେ। ଷ୍ଟାଇଲ ଯେମିତି, ଆକ୍ସନ ସେମିତି, ଡାଇଲଗ ବି ଦମଦାର। ଚାଲି ଚୋରି କରେ ହରିଣୀମାନଙ୍କୁ, ସେହି ଜଣେ ଆମ ସୁପରଷ୍ଟାର।
ଏବଂ ଆଜି ରଜ ମହୋତ୍ସବରେ ଏମିତି ଗୋଟେ ମହୋତ୍ସବରେ ମୋତେ ଆସିବାର ସୁଯୋଗ ମିଳିଛି, ସେଥିପାଇଁ ପ୍ରଥମେ ଆମର ଯେତେ ଏରସମାର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ତା ସାଥକୁ ସିଏ ଭାରି ସ୍ୱାଭିମାନୀ, ବ୍ୟକ୍ତିତ୍ୱ ଏକ ନମ୍ବର। ଆକ୍ଟର ଯେମିତି ମଣିଷ ସେମିତି, ସଭିଙ୍କର ଆଦରର। ସ୍ୱଭାବ ତାଙ୍କର ଭାରି ମଜାଦାର, ସ୍ୱଭାବ ତାଙ୍କର ଭାରି ମଜାଦାର, ସବୁଥିରେ ଅନାସକ୍ତ।
ଆମର ରଜ ମହୋତ୍ସବର ଯେଉଁ କମିଟି ଅଛି, ସେ କମିଟି ମେମ୍ବର୍ସ, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଫିଲ୍ମ ଦୁନିଆର ୟେସ୍ ବାଦଶାହ ସିଏ ଆମ ହିରୋ ସିଦ୍ଧାନ୍ତ। ପୂର୍ବରୁ ଥିଲେ, ଆଜି ବି ଅଛନ୍ତି, ଅନେକ ଆସିବେ ଯିବେ, ହେଲେ ଆମ ହିରୋ ସିଦ୍ଧାନ୍ତଙ୍କ ଭିଡ଼ ଜମେଇ ନ ପାରିବେ କେବେ।
ଏବଂ ଆମର ସଞ୍ଜୟ ବାବୁ, ଯାହାଙ୍କର ପୃଷ୍ଠପୋଷକତାରେ ଏ ପ୍ରକାରର ଆଜି ସଭା ହେଉଛି ଏବଂ ଏତେ ବଡ଼ ଶୋଭାଯାତ୍ରା ସବୁ ହେଉଛି, ତେଣୁକରି ତାଙ୍କୁ ବି ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ମୋ ହୃଦୟରୁ।
ସୋସିଆଲ ମିଡିଆରେ କାହା ନାମେ ଯଦି ତୁମ ନାମ ଲୋଢ଼ାଯାଏ, ଯିଏ ଦେଖିଛି ଜାଣିଛି, ଅନ୍ୟମାନେ ଶୁଣ, ସିଦ୍ଧାନ୍ତ ମହାପାତ୍ର ଶହେ 12 କରତାଳି।
ତେଣୁକରି
ଅପ୍ରତିଦ୍ୱନ୍ଦ୍ୱୀ ମୁନା ଭାଇ ତୁମେ ସଭିଙ୍କର ଅଟ ପ୍ରିୟ, ପ୍ରଯୋଜକଙ୍କର ପ୍ରଥମ ପସନ୍ଦ ଥିଲ ଅଛ ରହିଥ।
ସେଇଟା ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ତେଣୁକରି ସେ ଭଲ ପାଇବା, ସେ ଆଶୀର୍ବାଦ ସବୁବେଳେ ଏମିତି ଥାଉ ଏବଂ ମୁଁ ନିରନ୍ତର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଏ କଳାକାରର ଯେଉଁ ଜୀବନ ଅଛି, ତାକୁ ମୁଁ ଆପଣଙ୍କ ସେବାରେ ତାକୁ ଲଗାଏ, ଏତିକି ମୋର ଆଶା।
ଆଜି ବି ମନେ ପଡ଼େ ବିନା ବିଶ୍ରାମରେ 45 ଦିନ କାମ କରି ଇତିହାସ ରଚିଥିଲ ଗୋଟେ ବରଷରେ 18ଟି ମୁଭି କରି। ଯେଉଁଥିରେ ଯିଏ ହୁଅ ପଛେ ଆଗ, ଯେଉଁଥିରେ ଯିଏ ହୁଅ ପଛେ ଆଗ, ମଣିଷ ପଣିଆ ଘର, ଏହି ନିୟମରେ ବନ୍ଧା ବୋଲି ଆମ ମୁନା ଭାଇ ଆପଣାର।
ସାର୍, ଜଗତସିଂହପୁର ହେଉଛି ଗୋଟେ କଳାର ମାଟି।
ଜୀବନର ଏକ ବଡ଼ ସ୍ୱପ୍ନ ମୋର ସାକାର ହୋଇଛି ଆଜି,
ଆପଣ ସେ କଳା ମାଟିରେ ଆଜି ଆପଣ ଆଜି ପହଞ୍ଚନ୍ତି।
ମୋର
ଶୁଭ
କ'ଣ କହିବେ ଏସବୁ?
ସୌଭାଗ୍ୟ, ମୁଁ ସେଥିପାଇଁ କହିଲି ଯେ ଏ କଳାର ମାଟିକୁ, ଏ ଐତିହ୍ୟର ମାଟିରେ ଆଜି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ହେଲେ ପୁଣି କେମିତି କହିବି ଜିତିଲି ବୋଲି ଏ ବାଜି। ହେ ଅତିଥି ସଭିଙ୍କୁ ପୁନଃ ପ୍ରଣାମ। ଧନ୍ୟ ହେଲୁ ଆମେ, ଧନ୍ୟ ହେଲା ଆମ ମାଟି, ଗୁଡ଼ାଏ ସପନ ପୁରା କଲୁ ଆମେ, ହସ ଖୁସି କେତେ ଶାନ୍ତି, ହସ ଖୁସି କେତେ ସାଉଣ୍ଡ।
ଏବଂ ସବୁଠୁ ବଡ଼ କଥା, ଆପଣମାନଙ୍କର ଏ ଭଲ ପାଇବା, ଏ ସବୁ ଜିନିଷ ମୁଁ ନିଜକୁ କୃତାର୍ଥ ମନେ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।